ସାଧନା କରିବା ପରେ ସ୍ନାନ ସମାପନ ହୋଇଥିଲା। ପରେ ମାଙ୍କୁ ସୁନା ଅଳଙ୍କାରରେ ସୁସଜ୍ଜିତ କରାଯାଇଥିଲା। 10ଟାରେ ମାଙ୍କ ଶଙ୍କୁଡ଼ି ଭୋଗ ଲାଗି ହୋଇଥିଲା। ଆଉ ଏଥିପାଇଁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ କେମିତି ରହିଛି ସେଠାରେ ବ୍ୟବସ୍ଥା, ସେ ନେଇ ସୂଚନା ଦେଉଛନ୍ତି ଆମ ଘଟଗାଁ ରିପୋର୍ଟର।
କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଜଗତ ଜନନୀ ମା ତାରିଣୀଙ୍କର 81ତମ ଚୈତି ପର୍ବ। ଆଜି ହେଉଛି ମୁଖ୍ୟ ଦିବସ ମହାବିଷୁବ ପଣା ସଂକ୍ରାନ୍ତି। ଆଜି ସକାଳୁ ସକାଳୁ ମାଙ୍କ ପୀଠରେ ବିଭିନ୍ନ ରୀତିନୀତି ସହିତ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ତ ଏଇ ଯୋଉ ଆଜି ଦିନରେ ବିଶ୍ୱାସ ରହିଛି ଯେ ମାଙ୍କର ଦର୍ଶନ ଲାଭ କଲେ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେଇ ଆଶା ନେଇ ଆଜି ବହୁ ଦୂର ଦୂରାନ୍ତରୁ ଭକ୍ତମାନଙ୍କର ଏଠାରେ ସମାଗମ ଦେଖିବାକୁ ମିଳିଛି। ତ ଆମ ସହିତ ଅଛନ୍ତି ବର୍ତ୍ତମାନ ମନ୍ଦିରର ଟ୍ରଷ୍ଟ ବୋର୍ଡ ସଭାପତି, ତାଙ୍କଠୁ ଜାଣିବା ଯେ ଆଜି ଦିନରେ ଏତେ ଭିଡ଼ ଦେଖି କିଭଳି ଭାବେ ସେମାନେ ପ୍ରସ୍ତୁତି କରିଛନ୍ତି। ସାର୍, ଆପଣଙ୍କୁ ଜାଣିବାକୁ ଚାହିଁଛି, ଆଜି ମହାବିଷୁବ ପଣା ସଂକ୍ରାନ୍ତି, ଏଇ ବିଷୟରେ ବହୁତ ଜନ ସମାଗମ ହୋଇଛି ମାଙ୍କ ପୀଠରେ, ଆଜି କିଭଳି ଭାବେ ଆପଣ ପ୍ରସ୍ତୁତି କରିଛନ୍ତି?
ଦେଖନ୍ତୁ, ମାଙ୍କର ଏଇ ପଣା ସଂକ୍ରାନ୍ତି ଅବସରରେ ଯେହେତୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି, ତାକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ତରଫରୁ ଆମେ ବ୍ୟାପକ ବ୍ୟବସ୍ଥା ଭିତରେ ବାରିକେଡ 10 ଗୋଟି କରିଛୁ। ତାରୁ 8ଟି ବାରିକେଡରେ ଭୋଗ ଡାଲା ଧରି ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ବାକି 2ଟି ସାଧାରଣ ଦର୍ଶନ ପାଇଁ ବ୍ୟବସ୍ଥା କରିଛୁ ଏବଂ ମନ୍ଦିରରେ ଶୃଙ୍ଖଳା ଦର୍ଶନ ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ସେବାୟତ ଭାଇମାନେ ପ୍ରାୟ 30ରୁ ଉର୍ଦ୍ଧ୍ୱ ପାଖାପାଖି ନିୟୋଜିତ କରିଛୁ, ଯେପରି ଭକ୍ତଙ୍କର କୌଣସି ପ୍ରକାର ସମସ୍ୟା ହେବ ନାହିଁ। ଏବଂ ଭୋର 5ଟାରୁ ଆମେ ପହଡ଼ କାର୍ଯ୍ୟ ଆରମ୍ଭ କରି ଭକ୍ତଙ୍କୁ ଶୃଙ୍ଖଳା ଦର୍ଶନ ଆରମ୍ଭ କରିଛୁ।
ମାଙ୍କୁ ତ ଆମେ କିଛି ମାଗିବାର ନାହିଁ, ଆମେ ଏତିକି ଚାହୁଁଛୁ କି ଏତେ ଯୋଉ ଲୋକ ଅଛନ୍ତି ଏତେ ଧାଡିରେ ଆଜି ବହୁତ କଷ୍ଟ କରିକି ଆସିଛନ୍ତି, ସେମାନେ ଶାନ୍ତିରେ ଭଗବାନଙ୍କୁ ଦର୍ଶନ କରନ୍ତୁ। ମା ବି ତାଙ୍କୁ ଅପେକ୍ଷାରେ ରହିଛନ୍ତି। ଆଜି ତାଙ୍କର ଯେହେତୁ ଗୋଟେ ବଡ ପର୍ବ ଚୈତି ପର୍ବ, ତ ମା ବି ବହୁତ ତାଙ୍କର ଅପେକ୍ଷାରେ ଅଛନ୍ତି, ଭକ୍ତଙ୍କ ଅପେକ୍ଷାରେ। ଆମେ ତ ବସ ସେବା କରିବାକୁ ଆସିଛୁ, ଚାହୁଁଛୁ କି ସବୁ ଶାନ୍ତି ଶୃଙ୍ଖଳାରେ ହେଇଯାଉ ମାଙ୍କର କାର୍ଯ୍ୟକ୍ରମଟି, ଭଲରେ ଆଶା କରୁଛୁ।
ମାଙ୍କର ଅନୁଭୂତି ରହିଛି, ମାଙ୍କର ଆମେ ପ୍ରତ୍ୟେକ ଦର୍ଶନ ଲାଗେ ଆମକୁ। ତାପରେ ମାଙ୍କ ପାଇଁ ମାନେ ଆମର ଏମିତି ଭକ୍ତି ରହିଛି, ମାନେ ନ ଆସିଲେ ଆମକୁ ଆଉ ଭଲ ଲାଗେନି।
ଭିଡ଼ରେ ଛିଡା ହେଇଛନ୍ତି, ଲମ୍ବା ଲାଇନ ଅଛି, ତଥାପି କଣ କିଛି କଷ୍ଟ ଅନୁଭୂତି?
ନାଇଁ ଆଜ୍ଞା, ମାଙ୍କ ଦର୍ଶନ ପାଇଁ ଆଉ କଷ୍ଟ ଅନୁଭୂତି କେମିତି ହବ? ମାଙ୍କର ଆଶୀର୍ବାଦ ଯୋଗୁଁ ଏତେ କଷ୍ଟ ବି ଆମକୁ ପୁରା ସହଜ ଲାଗିଯାଏ।
ବର୍ଷରେ ଥରେ ମା ତାରିଣୀଙ୍କର ପ୍ରଥମ ଦିନରେ, ଓଡ଼ିଆ ଲୋକଙ୍କର ପ୍ରଥମ ଦିନରେ ମା ତାରିଣୀଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ସମସ୍ତେ ଭକ୍ତ ଏଠି ପହଞ୍ଚିଥାନ୍ତି। ମାଙ୍କ ଆଶୀର୍ବାଦ କରୁଣାରୁ